ଆସନ୍ତା 8 ତାରିଖରୁ ବରଗଡ଼ରେ ଆରମ୍ଭ ହେବ ଧାନ କିଣା ପ୍ରକ୍ରିୟା। ପ୍ରାୟ 114ଟି ମଣ୍ଡିରେ ଧାନ ବିକ୍ରି କରିପାରିବେ ଚାଷୀ। ତେବେ ଲକଡାଉନ ଯୋଗୁଁ ଚାଷୀ କେମିତି ଧାନ ବିକ୍ରି କରିପାରିବେ ସେ ନେଇ ଜିଲ୍ଲାସ୍ତରୀୟ ଧାନ କ୍ରୟ କମିଟିର ବୈଠକ ହୋଇଥିଲା। ଆଉ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏ ବୈଠକ ହୋଇଥିଲା। ଚାଷୀ ବାହାର ଜିଲ୍ଲାରୁ ଶ୍ରମିକ ଆଣିବାକୁ ଚାହିଁଲେ ତହସିଲଦାର କିମ୍ବା ଜିଲ୍ଲାପାଳଙ୍କୁ ଯୋଗାଯୋଗ କରିପାରିବେ। ଏ ବୈଠକରେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ସାଂସଦ ସୁରେଶ ପୂଜାରୀ ଏବଂ ଜିଲ୍ଲାପାଳଙ୍କ ସମେତ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ।
ମିଟିଂରେ ଆମର ଜିଲ୍ଲାର ସମସ୍ତ ମାନ୍ୟବର ବିଧାୟକ, ମାନ୍ୟବର ମନ୍ତ୍ରୀ, ମାନ୍ୟବର ସାଂସଦ ସମସ୍ତେ ଉପସ୍ଥିତ ଥିଲେ ଏବଂ ଆସନ୍ତା ମେ 8 ତାରିଖରୁ ଧାନ କ୍ରୟ ପ୍ରକ୍ରିୟା ଆରମ୍ଭ କରାଯିବ।
ଜୁନ୍ 15 ପର୍ଯ୍ୟନ୍ତ ଯେମିତି ଧାନ ଠିକ୍ ଉଠାଇ ଯାଇପାରିବ ଏବଂ ଗଲା ଯେଉଁ ଖରିଫରେ ଯେଉଁ ସମସ୍ୟା ହେଇଥିଲା, ବିଭିନ୍ନ ଜାଗାରେ ଅସନ୍ତୋଷ ଦେଖାଯାଇଥିଲା, ତାହା ଯେମିତି ନ ହେବ ସେଠି ମିଟିଂରେ ଆଲୋଚନା ହେଇଛି।
ଯେଉଁ ବିଷୟ ସବୁ ଆଲୋଚନା ହେଇଛି, ସବୁ ବିଷୟ ଜିଲ୍ଲା ପ୍ରଶାସନ କରିବାଟା ସମ୍ଭବ ନୁହଁ। ଯେଉଁଟା ଜିଲ୍ଲା ପ୍ରଶାସନ କରିପାରିବ, ଜିଲ୍ଲା ପ୍ରଶାସନ କରିବା ପାଇଁ ନିଷ୍ପତ୍ତି କରିଛି। ଯେଉଁଟା ଜିଲ୍ଲା ପ୍ରଶାସନ ଦ୍ୱାରା ହେବ ନାହିଁ, ରାଜ୍ୟ ସରକାରଙ୍କର ମଧ୍ୟ ସହାୟତା ମାଗିବା ପାଇଁ ଏକ ଚିଠି ପଠାଇବା ପାଇଁ ମଧ୍ୟ କମିଟି ତରଫରୁ ଆଜି ନିଷ୍ପତ୍ତି ହେଇଛି।